ତାକୁ ବିବାହ କରିବାକୁ ଚାହୁଁଛି। ଏଇ ନିଅ ଫଟୋ ଦେଖ ସେବା।
ତୋ ବାପି ମୋ କଥା କିଛି ଶୁଣୁନି। ମୁଁ ତୁମକୁ କେମିତି ବୁଝେଇବି? କିନ୍ତୁ ନିଷ୍ପତ୍ତି ନା ମାର ହବ ନା ବାପାର ହବ, କେବଳ ନିଷ୍ପତ୍ତି ହିଁ ହବ।
ହଉ, ଆରେ ଯାହାର ହଉଛି ହଉ, ପ୍ରଥମେ ଏଇ ଫଟୋ ଦେଖ, ତାପରେ ମୋ କଥା ବାକି କଥା।
ଆରେ ହଁ, ଫଟୋ ତ ବହୁତ ସୁନ୍ଦର।
ହଁ, ମୁଁ ଜାଣିଥିଲି ସବୁ। ଆଜି ମତେ ବହୁତ ହଇରାଣ କଲୁନି। ହଁ, ମୁଁ ଆଜି ପାଗଳ ହେଇଯାଇଛି, ପାଗଳ। କଲେଜରୁ ଫେରିଲା ପରେ ତୋ ସାଙ୍ଗମାନେ
କିଏ ବାବା ଚାକର?
କଣ କହିଲୁ? କଣ କହିଛନ୍ତି? ଦିନକୁ ଦିନ ତୋ ଦୋକାନ ବଢି ବଢି ଗଲାଣି। ମୁଁ ତ ଆଗରୁ ରାଗି ପିନ୍ଧୁଛି ବୋଲି ତୋର ଏଇ ସବୁ ସେବା ମତେ କରିବାକୁ ପଡୁଛି।
ଦେଖ ଭାଇ, ସେଇଟା ବାପା ଓ ହେଲା ଭାଇ।
ତୋ ଆଖିରେ ଲୁହ ଦେବିନି କି ତୋ ମନରେ କଷ୍ଟ ଦେବିନି। ଆଲୋ ହେ ନାନୀ, ସଦା କାଟି ଅନାନି ଭଉଣୀ। ଦେଖିଲୁ ମୋ ଝିଅ, ତୁ ହଉଛୁ ଏ ଘରର ମାନ ସମ୍ମାନ, ଏ ବଂଶର ମାନ ସମ୍ମାନ। ଆଜିକାଲି ଦିନକାଳ ଭଲ ନୁହେଁ ମା, କେତେବେଳେ କଣ ଯେ ହେଇପାରେ ତାହା ଜାଣି ହୁଏନି। ତୁ ହଉଛୁ ଝିଅ ପିଲାଟେ, ସଞ୍ଜ ନ ହଉ କଲେଜରୁ ଘରକୁ ଫେରିବୁ, ଏ କଥା ସବୁବେଳେ ଧ୍ୟାନ ରଖିବୁ ମା।
ମୁଁ ମୋ ନିଜକୁ ସୁରକ୍ଷାରେ ରଖି ଚାକର ବାପି ବାଟ ଚାଲିଛି। ମୁଁ ଏମିତି କିଛି ଭୁଲ କରିନି କି ଯାହାକୁ ଲୋକ କଳଙ୍କର ଦାଗ ଲାଗିବ।
ସାବାସ ମୋ ଝିଅ, ସାବାସ। ତୋ ମୁହଁରୁ ମୁଁ ଏହା ହିଁ ଶୁଣିବାକୁ ଚାହୁଁଥିଲି। ସାବାସ ମୋ ଝିଅ। ବାପା, ବାପା, ତୁ ହେଉଛୁ ମୋ ଜୀବନ। ପୁରୀ ଉପରକୁ ଧୂଳି ଟିକେ ମଧ୍ୟ ଲାଗିବାକୁ ଦେବିନି ବାପା। ପୁରୀ ହେଉଛି ମୋ ଜୀବନ।
ଭୂମିକା, ମୁଁ ଦେଖୁଛି ଆଜିକାଲି ଦିନକୁ ଦିନ କଲେଜରେ ବହୁତ ଲେଟରେ ଘରକୁ ଫେରୁଛୁ। ତୋ ପାଇଁ ନା ତୋ ବଡ ଭାଇକୁ ବହୁତ ହଇରାଣ କରୁଛୁ। ଆରେ ନାଇଁ ବା, କଥା କରିକି ମୋ ସାଙ୍ଗମାନେ ମତେ କଲେଜରେ ଛାଡ଼ନ୍ତିନି, ତେଣୁ ଘରକୁ ଫେରିଲା ବେଳକୁ ଲେଟ୍ ହେଇଯାଉଛି।
ବାପା, ବାପା, ତାହେଲେ ମୁଁ ଆସୁଛି ବାପା। ହଁ, ମୁଁ ଯାହା କହିଛି ସବୁ ଠିକ କଥା କହିଛି। ହଁ ବାପା, ମା, ମୁଁ ତାହେଲେ ଆସୁଛି ମା। ବାରମ୍ବାର ମୋ ନିଷ୍ପତ୍ତିରେ ବାରଣ କରାଯାଇଛି, ହେଲେ ଗୋଟିଏ କଥା ମନେ ପକାଉଛି, ଯଦି ଭୂମିକା ଏ ଥରେ କଳଙ୍କ ନେଇ ଆସିଲା ତାହେଲେ ମୋଠୁ ଖରାପ କେହି ମଧ୍ୟ ହେଇପାରିବେନି। ହଁ ସଭା, କେହି ନୁହେଁ।